ବର୍ତ୍ତମାନର ଏହି ସ୍ୱାର୍ଥପର ଦୁନିଆରେ ଆଜି ବି ବଞ୍ଚି ରହିଛି ମାନବିକତା। କରୋନା ମୁକାବିଲା ପାଇଁ ପ୍ରଶାସନକୁ ସହାୟତା କରିବା ନିମନ୍ତେ ଜଣେ ଭିନ୍ନକ୍ଷମ 11 ବର୍ଷୀୟ ଛାତ୍ର ନିଜର ମହାନତା ଦେଖାଇଛନ୍ତି। ମହାମାରୀ କରୋନା ସଂକ୍ରମଣରେ ସାରା ବିଶ୍ୱ ପୀଡ଼ିତ ହୋଇଥିବା ବେଳେ ଏନେଇ ସରକାରଙ୍କ ପକ୍ଷରୁ ବେସାହାରା ଓ ଗରିବମାନଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ପି ମାଳିଗୁଡ଼ା ଗ୍ରାମର ଜଣେ ଦିବ୍ୟାଙ୍ଗ ମଧ୍ୟ ନିଜର ଏକ ମାସର ବିକଳାଙ୍ଗ ଭତ୍ତା ଟଙ୍କା କରୋନା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇଛନ୍ତି। ଏନେଇ ସେ 305 ଟଙ୍କା ପ୍ରଦାନ କରିଥିବା ଘଟଣାଟି ସାରା ବୈପାରିଗୁଡ଼ା ଅଞ୍ଚଳରେ ଏକ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତ ପି ମାଳିଗୁଡ଼ା ଗ୍ରାମର ରାମ ମାଳିଙ୍କ 11 ବର୍ଷୀୟ ପୁଅ ଭଗବାନ ମାଳି ତାଙ୍କର ବିକଳାଙ୍ଗ ଭତ୍ତା ପାଉଥିବା ଟଙ୍କାରୁ 305 ଟଙ୍କା ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।